ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ବିଶ୍ବଶାନ୍ତି ହିଙ୍ଗୁଳା ମହାଯଜ୍ଞ ପୂର୍ଣ୍ଣାହୁତି ଓ ଘଟ ବିସର୍ଜନ। ଦୀର୍ଘ 4 ଦିନ ଧରି କଟକ ଜିଲ୍ଲା କଖଡ଼ିରେ ଚାଲିଥିବା ବିଶ୍ବଶାନ୍ତି ହିଙ୍ଗୁଳା ଯଜ୍ଞ ସମାପ୍ତ ହେବା ସହ ଘଟ ବିସର୍ଜିତ ହୋଇଛି। କରୋନା ମହାମାରୀ କବଳରୁ ବିଶ୍ୱକୁ ରକ୍ଷା କରିବା ପାଇଁ 4 ଦିନ ହେବ ଚାଲିଛି ବିଶ୍ବଶାନ୍ତି ହିଙ୍ଗୁଳା ମହାଯଜ୍ଞ। ଓଡ଼ିଶାର ପ୍ରସିଦ୍ଧ ହିଙ୍ଗୁଳା ଦେବୀଙ୍କ ପୀଠ ତାଳଚେରରୁ ମାଙ୍କର ଅଗ୍ନି ସ୍ୱରୂପିଣୀ ଉଭା ହେଲା ପରେ ଅଗ୍ନି ଆସି ଏହିଠାରେ ସ୍ଥାପନ କରାଯିବା ପରେ ମହାନଦୀରୁ ମାଙ୍କର ଘଟ ଆସିଥାଏ। ତାପରେ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଥାଏ। ଆଜି ଦୀର୍ଘ 4 ଦିନ ହେବ ମାଙ୍କର ମହାଯଜ୍ଞ ଚାଲିଥିଲା ବେଳେ ଆଜି ମାଙ୍କୁ ପୂର୍ଣ୍ଣାହୁତି ଦିଆଯାଉଛି। ଚଳିତ ବର୍ଷ କୋଭିଡ କଟକଣା ମଧ୍ୟରେ ସରକାରଙ୍କ ସମସ୍ତ ନିୟମକୁ ମାନି ମା ହିଙ୍ଗୁଳା ଦେବୀଙ୍କର ମହାଯଜ୍ଞ ଅନୁଷ୍ଠିତ ହୋଇଛି।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।